ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ତହସିଲ ଅନ୍ତର୍ଗତ ଶିଖରପୁର ବାଲିଖାଦାନରୁ ବେଆଇନ ଭାବେ ମେସିନ୍ ସାହାଯ୍ୟରେ ଶହ ଶହ ଟ୍ରାକ୍ଟରରେ ବାଲି ଉତ୍ତୋଳନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନେ ବିନା ରୟାଲ୍ଟିରେ ଏହି ଉତ୍ତୋଳନ କରୁଛନ୍ତି। ଏହାକୁ ବିରୋଧ କରି ଗୁରୁବାର ସକାଳୁ ବାଲିଖାଦାନ ସମ୍ମୁଖରେ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ଏହି ବାଲି ଉତ୍ତୋଳନ ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଗ୍ରାମ ପ୍ରତି ବିପଦ ସୃଷ୍ଟି ହେବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ବାଲି ଉତ୍ତୋଳନକୁ ତୁରନ୍ତ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମାନେ ଏଇ ମାର୍ଚ୍ଚ ମାସ ପାଖରୁ ଯେଉଁ ବାଲି ଖାଦାନରୁ ବାଲି ଉତ୍ତୋଳନ ହେଉଛି, ସିଓ ଫିଓ କିଛି କାଗଜପତ୍ର ନାହିଁ, ବିନା କାଗଜରେ ବାଲି ଉତ୍ତୋଳନ ହେଉଛି ଏବଂ ଚାରି ଚାରିଟା ମେସିନ୍ ସାହାଯ୍ୟରେ ଏଠି ବାଲି ଉତ୍ତୋଳନ ହେଉଛି, ଯାହାକି ଗ୍ରାମବାସୀ ଆତଙ୍କିତ ହେଲେଣି। ଏଇ ବାଲି ଖାଦାନଠୁ 100 ମିଟର ଦୂରରେ ଶିଖରପୁର ସ୍କୁଲ, ପ୍ରାଇମେରୀଠୁ ହାଇସ୍କୁଲ ପର୍ଯ୍ୟନ୍ତ, ପଞ୍ଚାୟତ ଅଫିସ, ପଶୁ ଡାକ୍ତରଖାନା ଏବଂ ଜନବସତି ବି 100 ମିଟର ଦୂରରେ। ଯେଉଁ 10 ଫୁଟ ଗଭୀରରେ ବାଲି ଉତ୍ତୋଳନ ହେଉଛି, ଯାହାକି ଜନଜୀବନ ପ୍ରତି ବିପଦ, ଅତଡ଼ା ଖସିବାର ସମ୍ଭାବନା ଅଛି। ଏଟା ବନ୍ୟା ଅଞ୍ଚଳ, ବନ୍ୟା ହେଲେ ଆମ ଗାଁ ବିପଦର ସମ୍ମୁଖୀନ ହେବ। ତେଣୁ ଆମେ ଗ୍ରାମବାସୀ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ଏଠି ତଦନ୍ତ କରି ଏ ବାଲି ଖାଦାନକୁ ବନ୍ଦ କଲେ ଆମେ ଗ୍ରାମବାସୀ ଖୁସି ହେବୁ।
ସେଠି ପୁରା କାକା ବସ୍ତା କୁହ।
ଛାଡ଼ିବନି ଗୋଟେ ଗାଡ଼ି।
ପ୍ରକୃତ ଆମ ଦେଶ ଯଦି ପ୍ରେମୀ ହେଇଥିବେ, ଏଇଭଳିଆ ସିଚୁଏସନ ଦେଖିନେ ମାନେ ମୁଁ ସେଥିପାଇଁ
ବାଲି ଟୋଟାଲ ଦିଆ ନା ଗାଁର କିଛି ବସିବା।
କହୁଛି।